କେଦାରନାଥରେ ପ୍ଲେନ୍ କ୍ରାସ୍ର ଖବର ସାମ୍ନାକୁ ଆସୁଛି। ହେଲିକପ୍ଟର ଦୁର୍ଘଟଣା କେଦାରନାଥରେ 5 ଜଣଙ୍କର ମୃତ୍ୟୁ। ହେଲିକପ୍ଟର ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ କେଦାରନାଥରୁ ଏ ବଡ଼ ଖବର। କେଦାରନାଥ ନିକଟରେ ହେଲିକପ୍ଟର ଦୁର୍ଘଟଣା ଘଟିଛି, 5 ଜଣଙ୍କର ମୃତ୍ୟୁ ହୋଇଛି। ଉଡ଼ାଣ ଭରିଥିଲା, କେଦାରନାଥ ଦର୍ଶନ ପାଇଁ ଯାତ୍ରୀ ଯାଉଥିଲେ ଏବଂ ଯାହା ସୂଚନା ସେଠୁ ସାମ୍ନାକୁ ଆସୁଛି ଯେ ପାଖାପାଖି 6ରୁ 7 ଜଣ ଯାତ୍ରୀ ସେଠି ରହିଥିଲେ ଏବଂ 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ସାମ୍ନାକୁ ଆସିଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଉଡ଼ାଣ ଭରିବାର କିଛି ସମୟ ଭିତରେ ହିଁ ହେଲିକପ୍ଟର ଦୁର୍ଘଟଣା ଘଟିଛି ଏବଂ ଏ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଛି। କିଛି ଦିନ ତଳେ ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା, କେଦାରନାଥରୁ ଗୋଟେ ହେଲିକପ୍ଟର କେମିତି ରାସ୍ତା ଉପରେ ଲ୍ୟାଣ୍ଡ କରିଯାଇଥିଲା ଏବଂ ତାର କିଛି ଦିନ ପୂର୍ବରୁ ମଧ୍ୟ ଆଉ ଏକ ଦୁର୍ଘଟଣାର ଖବର କେଦାରନାଥରୁ ସାମ୍ନାକୁ ଆସିଥିଲା ଏବଂ ନିକଟରେ ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଦୁଃଖ କମିନଥିବା ବେଳେ ଏ କେଦାରନାଥରୁ ହେଲିକପ୍ଟର ଦୁର୍ଘଟଣାର ଖବର ଏବଂ ଏ ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେଦାରନାଥ ନିକଟରେ ହେଲିକପ୍ଟର ଦୁର୍ଘଟଣା ଘଟିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛନ୍ତି, ଯାହା ରହୁ ସୂଚନା ସାମ୍ନାକୁ ଆସୁଛି ଯେ ପାଖାପାଖି 6ରୁ 7 ଜଣ ଯାତ୍ରୀ ଯାଉଥିଲେ କେଦାରନାଥଙ୍କ ଦର୍ଶନ ପାଇଁ ହେଲିକପ୍ଟରରେ ଏବଂ ଉଡ଼ାଣ ଭରିବାର କିଛି ସମୟ ଭିତରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। କେଦାରନାଥରୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅହମ୍ମଦାବାଦ ବିମାନ ଦୁର୍ଘଟଣା ଦେଶବାସୀଙ୍କ ମନରୁ ଏ କଷ୍ଟ ଲିଭି ନଥିବା ବେଳେ ହେଲିକପ୍ଟର ଦୁର୍ଘଟଣାର ଖବର କେଦାରନାଥରୁ ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ରହୁଛି ଯେ କେଦାରନାଥରେ ଗୌରୀକୁଣ୍ଡ ପାଖରେ ଏ ଘଟଣା ଘଟିଛି। ସୋନମାର୍ଗ ଜଙ୍ଗଲରେ ଘଟିଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ରୁଦ୍ରପ୍ରୟାଗରୁ ଯେତେବେଳେ ଉଡ଼ାଣ ଭରିଛି ହେଲିକପ୍ଟର, ସେହି ସମୟରେ କେଦାରନାଥ ରୁଟ୍ରେ ଯେତେବେଳେ ଯାଉଥିଲା ସେହି ସମୟରେ କ୍ରାସ୍ ହୋଇଥିବା ନେଇ ଖବର ରହୁଛି ଯେ ଖରାପ ପାଗ ପାଇଁ ଏ ଦୁର୍ଘଟଣା ଘଟିଥିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କର ମୃତ୍ୟୁ ନେଇ ଖବର ସାମ୍ନାକୁ ଆସିଛି। କେଦାରନାଥ ରୁଦ୍ରପ୍ରୟାଗରେ ଏ ବଡ଼ ଦୁର୍ଘଟଣାର ଖବର, ହେଲିକପ୍ଟର କ୍ରାସ୍ ହୋଇଛି। ଖରାପ ପାଗ ପାଇଁ ଏ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ନିକଟରେ ମଧ୍ୟ କେଦାରନାଥରୁ ଏକ ଅଘଟଣର ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ରାସ୍ତା ଉପରେ ହିଁ ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା ହେଲିକପ୍ଟରକୁ। ଟେକ୍ନିକାଲ ଇସ୍ୟୁ ପାଇଁ ବା ଟେକ୍ନିକାଲ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା ରାସ୍ତା ଉପରେ, ଯେଉଁଥିରେ କିଛି ଗୁରୁତର ମଧ୍ୟ କୋ ପାଇଲଟ ମଧ୍ୟ ସେଥିରେ ଗୁରୁତର ହୋଇଥିଲେ ଏବଂ କିଛି କ୍ଷୟକ୍ଷତିର ଚିତ୍ର ବି ସାମ୍ନାକୁ ଆସିଥିଲା। ତାର କିଛି ଦିନ ପୂର୍ବରୁ ମଧ୍ୟ ହେଲିକପ୍ଟର କ୍ରାସ୍ର ଖବର ସାମ୍ନାକୁ ଆସିଥିଲା କେଦାରନାଥରେ ଏବଂ ଆଜି ଆଉ ଏକ ବଡ଼ ଖବର, କ୍ରାସ୍ ହୋଇଛି ହେଲିକପ୍ଟର, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ରୁଦ୍ରପ୍ରୟାଗରୁ ଯେତେବେଳେ ଉଡ଼ାଣ ଭରିଛି ହେଲିକପ୍ଟରଟି ଏବଂ କୁହାଯାଉଛି 5 ଜଣ ଯାତ୍ରୀ ଥିଲେ, ତା ସହିତ ପାଇଲଟ ମଧ୍ୟ ରହିଥିଲେ। 5 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର ଏବଂ ଏ କାରଣ ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି ଯେହେତୁ ପାଗ ଖରାପ ରହିଥିଲା, ତେଣୁକରି ଏ ଖରାପ ପାଗ ପାଇଁ ହୁଏତ କ୍ରାସ୍ ହୋଇଥାଇପାରେ ହେଲିକପ୍ଟର। କାହିଁକି ଘଟିଲା ଏ ଦୁର୍ଘଟଣା ବା ଏ କ୍ରାସ୍ କାହିଁକି ହେଲା ହେଲିକପ୍ଟର, ପରବର୍ତ୍ତୀ ସମୟରେ ତଦନ୍ତ ପରେ ହୁଏତ ଜଣାପଡ଼ିବ। କିନ୍ତୁ କେଦାରନାଥରୁ এই ବିଗତ କିଛି ଦିନ ଭିତରେ ଅନେକ ଅଘଟଣର ଖବର ସାମ୍ନାକୁ ଆସିଲାଣି, ଦୁର୍ଘଟଣାର ବିଶେଷ କରି ହେଲିକପ୍ଟର କ୍ରାସ୍ର ଖବର। ଏବଂ କିଛି ଦିନ ତଳେ ଯେଉଁଭଳି ସୂଚନା ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ କେମିତି ଯାନ୍ତ୍ରିକ ତ୍ରୁଟି ପାଇଁ ଗୋଟେ ହେଲିକପ୍ଟରକୁ ରାସ୍ତା ଉପରେ ହିଁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ତାର କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ହେଲିକପ୍ଟର କ୍ରାସ୍ର ଖବର ଆସିଥିଲା କେଦାରନାଥରୁ ଏବଂ ଆଜି ରୁଦ୍ରପ୍ରୟାଗରୁ ଯେତେବେଳେ ଉଡ଼ାଣ ଭରିଛି ହେଲିକପ୍ଟର, 5 ଜଣ ଯାତ୍ରୀଙ୍କୁ ନେଇ ପାଇଲଟ ମଧ୍ୟ ରହିଥିଲେ ଏବଂ ଖରାପ ପାଗ ପାଇଁ ଆଶଙ୍କା କରାଯାଉଛି ହୁଏତ ଖରାପ ପାଗ ପାଇଁ କିଛି ଅଘଟଣ ଘଟିଥିବ, କିଛି ତ୍ରୁଟି ଦେଖାଦେଇଥିବ, ଯେଉଁଥିପାଇଁ କ୍ରାସ୍ ହୋଇଛି ହେଲିକପ୍ଟର, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି କେଦାରନାଥରୁ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପ୍ରକୃତରେ କ'ଣ ପାଇଁ ଘଟିଲା ଏ ଦୁର୍ଘଟଣା, ତ୍ରୁଟି କୋଉଠି ରହିଥିଲା ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନି, କିନ୍ତୁ ଜାତୀୟ ଗଣମାଧ୍ୟମରୁ ଯାହା ଜଣାପଡ଼ୁଛି ବା ଯାହା ଆଶଙ୍କା କରାଯାଉଛି ଯେ ପାଗ ଖରାପ ପାଇଁ ହୁଏତ ହେଲିକପ୍ଟରଟି କ୍ରାସ୍ ହୋଇଥାଇପାରେ।
5 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର। କେଦାରନାଥ ନିକଟରେ ଦୁର୍ଘଟଣା, ରୁଦ୍ରପ୍ରୟାଗ ପାଖରେ ଏହି ହାଦସା ହୋଇଥିବା ଜଣାପଡ଼ିଛି। ଯେତେବେଳେ ଉଡ଼ାଣ ଭରିଥିଲା, କେଦାରନାଥଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ହେଲିକପ୍ଟରରେ ଯାଉଥିଲେ, ଠିକ୍ ସେହି ସମୟରେ କିଛି କାରଣ ପାଇଁ ହେଲିକପ୍ଟରଟି କ୍ରାସ୍ ହୋଇଛି। 5 ଜଣ ଯାତ୍ରୀ ରହିଥିଲେ ଏବଂ 5 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି କେଦାରନାଥରୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଯେତେବେଳେ ଦେଶବାସୀଙ୍କ ମନରୁ ଏ କଷ୍ଟ ଯାଇନି, ଏ ଦୁଃଖ ସରିନି, ଆଉ ତାରି ଭିତରେ ପୁଣି ଥରେ ହେଲିକପ୍ଟର କ୍ରାସ୍ରେ ମୃତ୍ୟୁର ଖବର। କେଦାରନାଥରୁ ଏ ବଡ଼ ଖବର ସାମ୍ନାକୁ ଆସୁଛି, ବଡ଼ ଦୁର୍ଘଟଣାର ଖବର। ହେଲିକପ୍ଟର କ୍ରାସ୍ରେ 5 ଜଣଙ୍କର ମୃତ୍ୟୁ ହୋଇଛି।